ଧାରଣାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଓ କର୍ମଚାରୀ। ଗାନ୍ଧିମାର୍ଗରେ ଧାରଣା ଦେଇଛନ୍ତି ଶିକ୍ଷକ। ରାଜ୍ୟର ସମସ୍ତ ଅନୁଦାନଯୋଗ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ଅବସର ନେଇଥିବା ଏବଂ ନେବାକୁଥିବା ଶିକ୍ଷକ କର୍ମଚାରୀମାନଙ୍କ ନିମନ୍ତେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍, ବିଦ୍ୟାଳୟଗୁଡ଼ିକରେ ଫାଙ୍କା ପଡ଼ିଥିବା ପଦବୀରେ ନିଯୁକ୍ତି ଏବଂ ସମସ୍ତ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ସରଳୀକରଣ ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟି ପ୍ରଦାନ କରିବାକୁ ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ଦାବି କରିଛନ୍ତି। ପ୍ରବଳ ବର୍ଷାରେ ବି ଜାରି ରହିଛି ଏ ଧାରଣା। ତେବେ ଯାହା ସୂଚନା ଆସୁଛି, ଧାରଣାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ସହଯୋଗୀ ଜ୍ୟୋତିପ୍ରକାଶ ପତି ଆମ ସହିତ ସେଠାରୁ ଘଟଣାସ୍ଥଳରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଟିକେ ଆଲୋଚନା କରନ୍ତୁ, ଏ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଧାରଣା ଆନ୍ଦୋଳନ କାହିଁକି, କ'ଣ ପ୍ରମୁଖ ବା ମୁଖ୍ୟ ଦାବି ରହିଛି?
ସିଂହା ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି ଓଡ଼ିଶା ରାଜ୍ୟ ଶିକ୍ଷକ ଏବଂ କଲେଜ କର୍ମଚାରୀ ସଂଘ। ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଶହ ଶହ ଶିକ୍ଷକ କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନକୁ ବସିଛନ୍ତି। ଆପଣ ଦେଖୁଛନ୍ତି, ଏହା ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ। ପାଖାପାଖି 6ଟାରୁ ଉର୍ଦ୍ଧ୍ୱ ଯେଉଁ ସବୁ ଦାବି ରହିଛି, ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ। ଟିକେ ଆଲୋଚନା କରି ଆଜ୍ଞା, ପ୍ରବଳ ବର୍ଷା ସତ୍ତ୍ୱେ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପୁଣି ଥରେ ଧାରଣା ବସିଛି। ପ୍ରକୃତ ଦାବି କ'ଣ କ'ଣ ସବୁ ରହୁଛି?
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଆଜି ଐତିହାସିକ ଦାବି ଦିବସ ଅଗଷ୍ଟ 16ରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ଆପଣଙ୍କର ଦୂରାନ୍ତ ଇଲାକା, ଯେଉଁଠି ଦୁର୍ଗମ ଇଲାକା, ପାଠ ପଢ଼ିବାର ସୁବିଧା ସୁଯୋଗ ପିଲାମାନଙ୍କ ପାଇଁ ନଥିଲା, ସେଇ ପିଲାମାନଙ୍କ ପାଇଁ ପାଠ ପଢ଼େଇଥିବା ଏଇ ମଣିଷମାନେ, ଏମାନେ ଯେତେବେଳେ ଯୋଗ୍ୟ ବିବେଚିତ ହେଲେ, ଏମାନଙ୍କୁ ଅନୁଦାନ ନ ଦେଇ, ଅନୁଦାନ, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍, ମୁଖ୍ୟତଃ ଆମେ ଏଇ ତିନୋଟି ଦାବି, ତା ସହିତ ଅନ୍ୟାନ୍ୟ ଦାବି ରହିଛି, କିନ୍ତୁ ମୁଖ୍ୟତଃ ଏଇ ତିନୋଟି ଦାବି, ଅନୁଦାନ, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍, ଏଇ ତିନୋଟି ଦାବିକୁ ନେଇକି ଆଜି ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଯେଉଁଠି ସବୁ ଅନୁଦାନ ପ୍ରାପ୍ତ ସରକାରୀ ସବୁ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଆଜି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆମେ ଏଇ କଥା କହିବା ପାଇଁ ଚାହୁଁ ଯେ ମୋହନ ସରକାର, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତିକି ପାଳନ କରନ୍ତୁ। ଆମେ ଆଉ ଭିନ୍ନ କଥା କହିବା ପାଇଁ ଚାହୁଁନାହୁଁ।
ଆମର ତିନୋଟି ଦାବି ବର୍ତ୍ତମାନ ରହିଛି। ଆଜ୍ଞା, ଯୋଉଠି ଆପଣମାନେ ପାଠ ପଢିବା କଥା, ଏ ବର୍ଷାରେ ଆପଣମାନେ ଆଜି ଆସିକି ରାଜରାସ୍ତାରେ, କ'ଣ କ'ଣ ଦାବି ରହିଛି?
ଏଇ ସରକାରଙ୍କର ଅପାରଗତା ଯୋଗୁଁ ଆମେ ଆଜି ଆସି ରାଜରାସ୍ତାରେ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। 194 ବର୍ଗ ଶିକ୍ଷକ ଆଜି ମରିବାକୁ ବସିଲାଣି, ରିଟାୟାର୍ଡ କଲାଣି, ସବୁ କଲାଣି। ପିଲାମାନଙ୍କୁ ନାହିଁ ଡ୍ରେସ୍, ନା ତାଙ୍କ ପାଇଁ ଖାଦ୍ୟ ନାହିଁ, ପଇସା ନାହିଁ, କିଛି ନାହିଁ। ଶିକ୍ଷକମାନେ ମରିଗଲେଣି, ହଜିଗଲେଣି। ଆଉ ଆମେ ବାରମ୍ବାର ଏ ରାଜରାସ୍ତାକୁ ଆସୁଛୁ, କିନ୍ତୁ ଠକାମିର ଶିକାର ହଉଛୁ। ସରକାର ଆଉ ଆପଣଙ୍କ ଠକାମି ଚଳିବ ନାହିଁ, ଚଳିବ ନାହିଁ। କାରଣ ଯଦି ଆଜି ସରକାର ଆମ କଥାକୁ ଏଇଠି ସମାଧାନ ନ କରେ, ତାହେଲେ ଏଇ ରାଜରାସ୍ତା ଆଜି ଛାଡ଼ିବୁନି, ଶେଷ ସୀମା ମରିବା ପର୍ଯ୍ୟନ୍ତ କଥା ଯିବ।
ଅହରାତ୍ର ଧାରଣାର ବର୍ତ୍ତମାନ ଦାବି ଆନ୍ଦୋଳନକୁ ଡାକିଛି ସଂଘ। ଆଜ୍ଞା, ଆପଣମାନେ ବର୍ଷାରେ ବର୍ତ୍ତମାନ ସରକାରକୁ କ'ଣ କ'ଣ ଦାବି ରହିଛି ଏବଂ କେତେ ଦାବି ନେଇକି?
ସରକାରଙ୍କ ପାଖରେ ମୁଖ୍ୟ ଦାବି ହେଉଛି, ଦୀର୍ଘ ଦିନ ଧରି ଯେଉଁ ବିଦ୍ୟାଳୟମାନେ ଆଜି ପିଲାମାନଙ୍କୁ ତିଆରି କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦରମା ଦେଉନାହାନ୍ତି। ବହୁତ ଲୋକ ରିଟାୟାର୍ଡ ହେଲେଣି ଏବଂ ବହୁତ ଲୋକ ରୋଗରେ ପଡ଼ିକି ମୃତ୍ୟୁ ବରଣ କଲେଣି। ଆଉ ସରକାର ମିଛଟାରେ କହୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଠିକ୍ ଅଛି, କିନ୍ତୁ ଧ୍ୱସ୍ତବିଧ୍ୱସ୍ତ ହେଇଗଲାଣି। କୌଣସି ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ପେନ୍ସନ୍ ନାହିଁ, କିଛି ନାହିଁ। ଦୀର୍ଘ 30-40 ବର୍ଷ ଖଟିଲା ପରେ କୌଣସି ପେନ୍ସନ୍ ନାହିଁ, ବଞ୍ଚିବେ କେମିତି? ତା ପରଦିନ ବଞ୍ଚିବ କେମିତି ରିଟାୟାର୍ଡ ପରେ? ତେଣୁ ସେଇ କଥା କହିବା ପାଇଁ ଏ ଅନୁଦାନ ନ ପାଉଥିବା ମା ମାଉସୀମାନେ, ଯେଉଁ ଆମର ଭଉଣୀମାନେ ଆସିଛନ୍ତି ଆଉ ସାର୍ମାନେ ଆସିଛନ୍ତି, ସେମାନଙ୍କର ଅବସ୍ଥା ପୁରା ସଙ୍ଗୀନ ଅବସ୍ଥାକୁ ଚାଲିଗଲାଣି। ତେଣୁ ମୃତ୍ୟୁର ଦ୍ୱାରଦେଶରେ ପହଞ୍ଚିଲେଣି। ଅବିବେକୀ ସରକାର ଗତ ଥର ପ୍ରତିଶ୍ରୁତି ଦେଲେ।
ପ୍ରତିଶ୍ରୁତି ଯେତେବେଳେ ସରକାରଙ୍କ ପାଖରେ ପହଞ୍ଚିଛି, କିନ୍ତୁ ପ୍ରତିଶ୍ରୁତି ନ ମିଳିବା ପରେ ଧାରଣାରେ ବସି ସଂଘ। ଆପଣ ଦେଖୁଛନ୍ତି, ଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଛତା ଧରି ବର୍ତ୍ତମାନ ହଜାର ହଜାର ଶିକ୍ଷକ ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁରା ଛତାମୟ ଆପଣ ଦେଖୁଛନ୍ତି, କାହିଁକିନା ସମସ୍ତଙ୍କ ଛତା ଅଛି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଜ୍ଞା, ହାତରେ ଛତା, ତଳେ ଉଦା, ଉପରେ ଓଦା, ଆପଣମାନେ ଧାରଣା ବସୁଛନ୍ତି। ପ୍ରକୃତ ସରକାର
ସରକାରଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅବିଳମ୍ବେ ଆମର ଦାବି ପୂରଣ କରନ୍ତୁ। ବିଗତ ଦିନରେ ସେମାନେ ବହୁତ ପ୍ରତିଶ୍ରୁତି ଦେଇଥିଲେ, ତେଣୁ ସେ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ। ଦୀର୍ଘ ଦିନ ଧରି କାମ କରି ଏଠି ଶିକ୍ଷକ ରିକ୍ତ ହସ୍ତରେ ବିଦାୟ ନେଉଛି। ଦୀର୍ଘ ଦିନ ଧରି କାମ କଲା ପରେ 194 ବିଦ୍ୟାଳୟ ସେମାନେ ଟଙ୍କାଟିଏ ଅନୁଦାନ ପାଉନାହାନ୍ତି। ତେଣୁ ଏଇଭଳି ଭୋକିଲା ପେଟରେ କେତେଦିନ ଆଉ ସେମାନେ ପରିଶ୍ରମ କରିବେ? ତେଣୁ ସରକାରଙ୍କ ନିକଟରେ ଆମେ ନିବେଦନ ରଖୁଛୁ, ଆଜି ଯେଉଁଭଳି ଭାବରେ ବର୍ଷାରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏଠି ଏକତ୍ରିତ ହେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ସ୍କୁଲ କର୍ମଚାରୀ ଶିକ୍ଷକ ମହାସଂଘ ତରଫରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରୁଛି, ଅବିଳମ୍ବେ ଆମର ନ୍ୟାଯ୍ୟ ଦାବି ସେମାନେ ପୂରଣ କରନ୍ତୁ ଏବଂ ଆମେ କିଭଳି ଭାବରେ ଏଠୁ ପୁଣି ଖୁସି ମନରେ ଯିବୁ, ସରକାରଙ୍କ ନିକଟରେ ସେଇ ଗୁହାରି କରୁଛୁ। ସେ
ଏମିତିଆ କ'ଣ ଧାରଣା ଆପଣ ବସିବେ?
ନିଶ୍ଚିତ ଭାବରେ ଆମର ନିଷ୍ପତ୍ତି ହେଇଛି, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଅହୋରାତ୍ର ଏଇ ରାଜରାସ୍ତାରେ ଯେତେ ବର୍ଷା ହଉ, ଯେତେ ବିଜୁଳି ହଉ, ଯେତେ ଘଡ଼ଘଡ଼ି ହଉ, ଜୀବନ ପଛେ ଚାଲିଯାଉ, ଆମେ କିନ୍ତୁ ଏ ରାସ୍ତା ଛାଡ଼ି କେବେ ଯିବୁ ନାହିଁ। ଏଇଟା ଆମର ଶପଥ, ଏଇ ନିଷ୍ପତ୍ତି ଆମର ନିଆଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଧାରଣା ବସିଥିବା ଶିକ୍ଷକ ଏବଂ କର୍ମଚାରୀମାନେ, ଶହ ଶହ ଶିକ୍ଷକ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ଯେଉଁମାନେ ଅନୁଦାନ ଦେବା କଥା, ଯେଉଁମାନେ ଅନୁଦାନ ପ୍ରାପ୍ତ କରିଦିଅନ୍ତୁ, ପେନସନ୍ ଦେଇଦିଅନ୍ତୁ ଏବଂ ସେମାନେ ଧାରଣା ଉଠିଯିବେ। ସ୍ନିଗ୍ଧା।
ଓକେ, ये जो ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି ଜ୍ୟୋତିପ୍ରକାଶ, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ, ଆଲୋଚନା ସ୍ତରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଯଦି ଆନ୍ଦୋଳନ କରିବେ ବୋଲି କହୁଛନ୍ତି, କ'ଣ ପ୍ରଶାସନିକ ସ୍ତରରେ କ'ଣ ପ୍ରତିକ୍ରିୟା ଆସୁଛି ବା କୌଣସି ଅଧିକାରୀ ଆଲୋଚନା କରିବା ପାଇଁ କିଛି ପ୍ରସ୍ତୁତି ହେଉଛି କି, କ'ଣ ଏ ବାବଦରେ ସୂଚନା? ଓକେ, ଆମେ ଫେରୁଛୁ ଜ୍ୟୋତିପ୍ରକାଶଙ୍କ ପାଖକୁ। ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି ଶିକ୍ଷକମାନେ ଏବଂ ଯେଉଁ ପ୍ରମୁଖ ଦାବି ସେମାନଙ୍କର ରହିଛି, ଗାନ୍ଧୀ ମାର୍ଗରେ ଏ ଧାରଣା ଏଇଥିପାଇଁ କରାଯାଇଛି କାହିଁକିନା ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନଠୁ ଆରମ୍ଭ କରି ଅବସର ନେଇଥିବା ବା ନେବାକୁ ଯାଉଥିବା ଶିକ୍ଷକ କର୍ମଚାରୀଙ୍କର ନିମନ୍ତେ ଚାକିରି ସର୍ତ୍ତାବଳୀ କୁହନ୍ତୁ, ପେନ୍ସନ୍ କୁହନ୍ତୁ, ବିଦ୍ୟାଳୟଗୁଡ଼ିକରେ ଫାଙ୍କା ପଡ଼ିଥିବା ପଦବୀରେ ନିଯୁକ୍ତି କୁହନ୍ତୁ, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରଳୀକରଣ ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟି ପ୍ରଦାନ କରିଥିବା ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ଏମାନେ ଦାବି କରିଛନ୍ତି। ତେଣୁ ଇଏ ଯଥାର୍ଥ ଦାବି ଯାହା ଶିକ୍ଷକମାନେ କରିଛନ୍ତି, ସେ ଦାବିକୁ କେତେ ଦୂର ତାହା ପୂରଣ ହୋଇପାରୁଛି ତା ଉପରେ ନଜର ରହିବ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଜ୍ୟୋତିପ୍ରକାଶ, ଟିକେ କୁହନ୍ତୁ, ସରକାରଙ୍କ ତରଫରୁ କିଛି ଆଲୋଚନା କରିବାର କିଛି ସୂଚନା ଆସିଲାଣି କି? ଯେଉଁ ଦାବି ଏମାନେ ରଖୁଛନ୍ତି ତାର କାର୍ଯ୍ୟକାରୀ ନେଇ ବା କେତେବେଳେ ଏ ଦାବିରୁ ସେମାନେ ଓହରିବେ, କ'ଣ ସୂଚନା ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ସକାଳଠୁ ଯଦି କହିବା ଓଡ଼ିଶା ରାଜ୍ୟ ଶିକ୍ଷକ ଏବଂ କର୍ମଚାରୀ ସଂଘ ବର୍ତ୍ତମାନ ଧାରଣାରେ ବସିବା ଆରମ୍ଭ ହୋଇଛି। ଅର୍ଥାତ୍ ଯେତେ ସମୟ ପର୍ଯ୍ୟନ୍ତ ସେମାନଙ୍କ ଦାବି ନ ପୂରଣ ହେଇଛି ସେତେ ଦିନ ପର୍ଯ୍ୟନ୍ତ ସେମାନେ ଅହରାତ୍ର ଧାରଣା ଦେବେ ବୋଲି ବର୍ତ୍ତମାନ ଗୋଟେ ପଟେ ଚେତାବନୀ ଦେଇଛନ୍ତି। କାହିଁକି ନା ସମାନ କାମ କରୁଛନ୍ତି କିନ୍ତୁ ସମାନ ମଜୁରୀ ମିଳୁନି, ପେନସନ ମିଳୁନି, ଯାହାକୁ ନେଇକି ସେମାନେ ଅନେକ ସମସ୍ୟାରେ ପଡୁଛନ୍ତି। ପାଖାପାଖି 6 ଗୋଟି ଦାବିକୁ ନେଇକି ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ବର୍ତ୍ତମାନ ଆପଣଙ୍କର ଦାବି ଯେଉଁ ସବୁ ପୂର୍ବରୁ ମଧ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ, ପୁଣି ଥରେ କ'ଣ ହେଲା?
ଦୀର୍ଘ 30 ବର୍ଷ ହେଲାଣି, ଦୀର୍ଘ 30 ବର୍ଷ ହେଲାଣି ସରକାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛନ୍ତି। ବର୍ତ୍ତମାନ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପ୍ରତାରଣାକୁ ଯେହେତୁ ପୂରଣ କରୁନାହାନ୍ତି, ଆମକୁ ସରକାର ଆମନ୍ତ୍ରଣ କରୁଛନ୍ତି ଆନ୍ଦୋଳନ କରିବା ପାଇଁ। ଆମେ ବର୍ଷା ଖରାକୁ ଭ୍ରୂକ୍ଷେପ କରି ଆଜି ରାଜରାସ୍ତାରେ ହଜାର ହଜାର ସଂଖ୍ୟାର ଶିକ୍ଷକ ଆଜି ଆନ୍ଦୋଳନରତ ରହିଛୁ। ସରକାର ଆମର ଦାବି ଯଦି ପୂରଣ ନ କରନ୍ତି, ଆମର ଅହରାତ୍ର ଏ ଆନ୍ଦୋଳନ ଜାରି ରହିବ। ଆମର ଦାବି ପେନସନ ଦାବି ଏବଂ 194କୁ ଅନୁଦାନ ପ୍ରାପ୍ତ, ଏ ହେଉଛି ଆମର ମୁଖ୍ୟ ଦାବି।
ନିଶ୍ଚିତ ଭାବରେ ପେନସନ ଦାବି ଯେଉଁମାନଙ୍କର ଚାକିରି ସରିଛି, ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଚାକିରି କଲେ, ଚାକିରି ପରେ ଆଜି ପୁଣି ଆପଣମାନେ ଧାରଣା ବସିଛନ୍ତି, କ'ଣ ଏମିତି ହେଲା?
ଆମର ପୁରା ପେନସନ୍, ରିଟାୟାର୍ଡ ବେନିଫିଟ୍ ଏଗୁଡ଼ିକ ଆମର ଦରକାର ହେଉଛି। ଚାକିରି ରିଟାୟାରମେଣ୍ଟ 60 ବର୍ଷରୁ 62 ବର୍ଷ ହେବା ଦରକାର। ତାପରେ ହଁ, ରିଟାୟାର୍ଡ ବେନିଫିଟ୍ ହେଲେ 60ରୁ 62 ହେବା ଦରକାର।
ଆଉ ଚାକିରି ସର୍ତ୍ତାବଳୀ, ଆଉ ଯେଉଁ 192 ସ୍କୁଲ ପାଇନାହାନ୍ତି ଦରମା, ତାଙ୍କୁ ଦରମା ଦିଆଯାଉ। ମୂଳରୁ ପାଇନାହାନ୍ତି, ମୂଳରୁ ପାଇନାହାନ୍ତି ସେମାନେ। ଚାକିରି କଲା ପାଖରୁ ସେମାନେ ପାଇନାହାନ୍ତି ଦରମା, ତେଣୁ ତାଙ୍କୁ ଦରମା ଦିଆଯାଉ। ଚାକିରି 62, 60ରୁ 62 କରାଯାଉ, ପେନସନ୍, ରିଟାୟାର୍ଡ।
ପ୍ରକାଶ, ଆପଣ ରହିଥାନ୍ତୁ, ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ହଜାର ହଜାର ଶିକ୍ଷକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜଧାନୀରେ ଯେତେବେଳେ ମୁଷଳଧାରାରେ ବର୍ଷା ଜାରି ରହିଛି ଏବଂ ଏ ବର୍ଷା କୌଣସି ବାଧକ ସାଜିପାରି ନାହିଁ ସେମାନଙ୍କର ଆନ୍ଦୋଳନକୁ ଏବଂ ଏ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ସେମାନଙ୍କର ଦାବି ରଖୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।